ବର୍ତ୍ତମାନ ବିଜେଡି ନେତା ସମ୍ବିତ ରାଉତରାୟ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇକି ଆଲୋଚନା କରୁଛେ ଆମେ। ଦେବାଶିଷ ସାମନ୍ତରାୟ ଦଳର ପ୍ରତିଷ୍ଠାତା ସଦସ୍ୟ ବୋଲି ସେ କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ଦଳର ବରିଷ୍ଠ ସଦସ୍ୟ ଯଦି କିଛି କହିଛନ୍ତି, ସେ କହିଥିବା କଥା ପଛରେ କିଛି ଗୋଟେ ଅର୍ଥ ଅଛି, କିଛି ଭାବିଚିନ୍ତି ସେ କହିଥିବେ ବରିଷ୍ଠ ନେତା ହିସାବରେ। ଏକଥା ନେଇକି ସମ୍ବିତ ରାଉତରାୟ ପ୍ରତିକ୍ରିୟା ରଖିଲେ ଏବଂ ତାପରେ ଏକଥା ବି କହିଲେ କି ତାଙ୍କ କଥା ଉପରେ ମୁଁ ଆଉ କ'ଣ ଅଧିକ କହିବି। ଯେତେବେଳେ ଆମେ ଗୋଟେ କଥାର ଅର୍ଥ ବୁଝିବାକୁ ଚେଷ୍ଟା କରୁଛେ, ଦେବାଶିଷ ସାମନ୍ତରାୟଙ୍କର ପୂର୍ବର ରିଆକ୍ସନ ଏବଂ ଗତକାଲିର ରିଆକ୍ସନ ଏବଂ ତା ଉପରେ ଯେତେବେଳେ ପ୍ରତିକ୍ରିୟା ଲୋଡ଼ା ଯାଇଥିଲା ସମ୍ବିତ ରାଉତରାୟଙ୍କର, ସେ ସିଧାସଳଖ କହିଥିଲେ କି ଦେବାଶିଷ ରାଉତରାୟ ଦଳର ପ୍ରତିଷ୍ଠାତା ସଦସ୍ୟ, ସେ ଯଦି କିଛି କହିଛନ୍ତି ବରିଷ୍ଠ ସଦସ୍ୟ ହିସାବରେ କିଛି ଭାବିକି କହିଥିବେ, ତାଙ୍କ କଥା ଉପରେ ମୁଁ ଆଉ କ'ଣ କହିବି, ଏନେଇକି ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଲେଖିବା କହିବା ଉପରେ ପ୍ରଶ୍ନ ପଚରା ଯାଇଥିଲା ତାଙ୍କୁ କି କେମିତି ଭାବରେ ଦଳର କ୍ଷତି ହେଉଛି, କେମିତି ଭାବରେ ଦଳର ଯେଉଁ ରେପୁଟେସନ ଅଛି, ଦଳର ଯେଉଁପରି ଭାବରେ ଖ୍ୟାତି ଅଛି, ଗ୍ରାଉଣ୍ଡରେ ଯେମିତି ଭାବରେ ଦଳର ଗ୍ରହଣୀୟତା ଅଛି, ତାହା କେତେ ମାତ୍ରାରେ ହ୍ୟାମ୍ପର ହେଉଛି, ତାହା କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି, ସମ୍ବିତ ରାଉତରାୟଙ୍କର ଗୋଟିଏ କଥା କହିବାର ଥିଲା, ଦଳର ସୁପ୍ରିମୋ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଧୀନତାର ଅଧିକାର ଦେଇଛନ୍ତି, କିନ୍ତୁ ଜଣେ ସ୍ୱାଧୀନ ଭାବରେ କ'ଣ ଲେଖିବ, କ'ଣ କହିବ, ତାର ନିଜର ନିୟନ୍ତ୍ରଣ ରହିବାର ଆବଶ୍ୟକତା ରହିଛି। କୌଣସି ପ୍ରକାର କ୍ଷତି ଯେମିତି ଏହା ଦଳକୁ ନ ପହଞ୍ଚାଏ କିମ୍ବା ସଭାପତିଙ୍କର ଗାରିମା କ୍ଷୁଣ୍ଣ ନ କରେ, ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। କିଛି
ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ, ସିନିୟର ଲିଡର, ଠିକ ଅଛି। ତେଣୁ ସିଏ ଏତେ ବଡ଼ ସିନିୟର ଲିଡର କ'ଣ ଭାବି କହିଥିବେ, ନିଶ୍ଚିତ ଭାବରେ କହିବାର ଅର୍ଥ କିଛି ଥିବ ତା ପଛରେ। ତେଣୁ ମୁଁ ତାଙ୍କ ଉପରେ କଥା ଉପରେ ଆପଣ ଭାବୁଛୁ ଶୃଙ୍ଖଳା ନାହିଁ କାହିଁକି ଦଳରେ? ଆଜି ବି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବାର କ୍ଷମତା କାହାର ଅଛି କି? ଯଦି ଚ୍ୟାଲେଞ୍ଜ କରିବା କ୍ଷମତା କାହାର ନାହିଁ, ତା ଦଳ ଶୃଙ୍ଖଳା ରହିଲାନି କେମିତି ତାହେଲେ କହୁନାହାନ୍ତି? ଦଳ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଅଛି। ଏତେ ବଡ଼ ଦଳ, ଏତେ ସଭ୍ୟ, ତା ଦେହରେ ଖୁଟଖାଟ ରହିବନି ତ ତା ମାନେ କ'ଣ? ତା ମାନେ ଦଳର ବିଶୃଙ୍ଖଳିତ ହେଇଗଲା? ବିଲକୁଲ ନୁହେଁ। ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳ ଜଣ ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡିଆକୁ ଆସିବାଟା ପସନ୍ଦ ହେଲାନି, ଏଇଟା ଉଚିତ ନୁହଁ।
ସେମାନେ କାହା ସପକ୍ଷରେ ଚମତ୍କାର କରିବାକୁ ତାହେଲେ?
ମୁଁ ଭାବୁଛି ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ।
ସେମାନେ ଏବେ ବି ଆଜ୍ଞାଧୀନ ଅଛନ୍ତି କି?
ସମ୍ବିତ ରାଉତରାୟଙ୍କୁ ପଚରା ଯାଇଥିଲା ଦେବାଶିଷ ସାମନ୍ତରାୟଙ୍କ ସମ୍ପର୍କିତ ପ୍ରଶ୍ନ। ଦେବାଶିଷ ସାମନ୍ତରାୟ ପୂର୍ବରୁ ରିଆକ୍ସନ ରଖିଥିଲେ, ଭିକେ ପାଣ୍ଡିଆନଙ୍କୁ ନେଇକି ଇଙ୍ଗିତ କରିଥିଲେ। ସିଧାସଳଖ ମୁହଁରେ ନାଁ ନ ନେଲେ ବି ଇଙ୍ଗିତ ତାଙ୍କର ଥିଲା ଭିକେ ପାଣ୍ଡିଆନଙ୍କ ଆଡ଼କୁ, ଯାହାକୁ ନେଇକି କଟକରେ ରାଜନୀତିକ କନ୍ଦଳ ସାମ୍ନାକୁ ଆସିଲାଣି। କିନ୍ତୁ ଯେତେବେଳେ ପଚରାଗଲା ସମ୍ବିତ ରାଉତରାୟଙ୍କୁ, ତାଙ୍କର କହିବା କଥା ଥିଲା ଦଳର ସେ ପ୍ରତିଷ୍ଠାତା ସଦସ୍ୟ, ସେ ଯଦି କ'ଣ ଗୋଟେ କହିଛନ୍ତି କିଛି ଭାବିକି କହିଥିବେ, ମାନେ ହିଡେନ୍ ସପୋର୍ଟ ରହିଥାଇପାରେ କି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଦେବାଶିଷ ସାମନ୍ତରାୟ ଏବଂ ସମ୍ବିତ ରାଉତରାୟଙ୍କ ମଧ୍ୟରେ ଅନେକ ଥର ଦେଖାଦେଇଛି ତୁତୁ ମେମେ ଦେଖିବା ପାଇଁ ମିଳେ। କିନ୍ତୁ ପ୍ରଥମ ଥର ପାଇଁ ଆଜି ସମ୍ବିତ ରାଉତରାୟ ଗୋଟିଏ କଥା କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଜଣେ ପ୍ରତିଷ୍ଠାତା ସଦସ୍ୟ ବିଜୁ ଜନତା ଦଳର। ତେଣୁ ଯେତେବେଳେ ସେ କିଛି ଗୋଟେ ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଭାବରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଚିନ୍ତା କରି ରଖିଛନ୍ତି। ଏ କଥାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଏବଂ ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟାରୁ ଗୋଟିଏ ଗୋଟିଏ ଧାଡ଼ିକୁ ଯଦି ଆମେ ଠିକ ଭାବରେ ଡିକୋଡ ବା ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ କୋଉଠି ନା କୋଉଠି ସମ୍ବିତ ରାଉତରାୟଙ୍କ ଭଳି ସିଏ ଗଣମାଧ୍ୟମ ଆଗରେ ଆସି ପ୍ରତିକ୍ରିୟା ରଖିଲେ, ତାଙ୍କ ଭଳି ଅନେକ ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ବର୍ତ୍ତମାନ ବିଜୁ ଜନତା ଦଳ ଯେଭଳି ଭାବରେ ପରିଚାଳିତ ହେଉଛି ବା ବିଜୁ ଜନତା ଦଳରେ ଯେଉଁ ବିବାଦ ଦେଖାଦେଇଛି ତାକୁ ନେଇ କେହି ଖୁସି ନାହାନ୍ତି ବା ସମର୍ଥନ କରୁନାହାନ୍ତି।